ମୋ ସିନ୍ଦୁର ଟୋପାଟା ଚନ୍ଦନ ଟୋପା ହେଇଯିବ, ମୋ ନାଲି ଶଙ୍ଖାର ହାତ ଦିଟା ଫୁଙ୍ଗୁଳା ହେଇଯିବ। ଡାଡ, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? କ'ଣ ହେଇଛି? କ'ଣ ହେଇଛି ଡାଡ?
କୀର୍ତ୍ତିକ।
କୀର୍ତ୍ତି?
କୀର୍ତ୍ତିକ ଆଉ ନାହିଁ ରେ ମା, କୀର୍ତ୍ତିକ ଆଉ ନାହିଁ।
ନାଇଁ ଡାଡ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି।
ଆଜି ସକାଳେ ଫୋନରେ ମୋ ପାଖକୁ ଖବର ଆସିଲା, ଗୁଣ୍ଡାମାନେ ତାକୁ ମାରିଦେବାକୁ ବସିଥିଲେ। 3 ଦିନ ମେଡିକାଲରେ ରହିଲା ପରେ ଆଜି ସକାଳେ କୀର୍ତ୍ତି।
ନାଇଁ ଡାଡ, ନାଇଁ, ଆପଣ ସେମିତି କଥା କୁହନ୍ତୁନି। ଆପଣଙ୍କର ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବି ବିଶ୍ୱାସ କରିପାରିବିନି ମୁଁ, କେବେ ନୁହଁ, କେବେ ବି ନୁହଁ, କେବେ ନୁହଁ।
କଥାଟା ଶୁଣିଲା ପରେ ମୁଁ ବି ବିଶ୍ୱାସ କରିପାରୁନଥିଲି ମା।
ଡାଡ!
ମେଡିକାଲକୁ ଫୋନ କରି ବୁଝିଲି, ଆଜି ସକାଳେ କୀର୍ତ୍ତି
ଡାଡ!
ପୋଷ୍ଟମର୍ଟମ ପରେ ତା ଡେଡ୍ ବଡିକି ତା ଗାଁକୁ ନେଇଯାଇଛନ୍ତି। ସେଇଠି ତା ଶବ ସତ୍କାର ହବ। ହେଲେ ମା, ତୋର ଏ ଅଶୁଭ ଶଙ୍ଖା ସିନ୍ଦୁରକୁ ତୁ ଆଉ ତୋ ସ୍ୱାମୀର ପରିଚୟ କରି ରଖ ନା। ଆଜିଠୁ ତତେ ଗୋଟାଏ ବିଧବାର ପରିଚୟ ନେଇ ବଞ୍ଚିବାକୁ ପଡିବ। ଭାଙ୍ଗିଦେ, ଭାଙ୍ଗିଦେ ମା ସେ ଅଶୁଭ ଶଙ୍ଖାକୁ, ପୋଛିଦେ ସେ ସିନ୍ଦୁରକୁ, ଭାଙ୍ଗିଦେ ତାକୁ, ଭାଙ୍ଗିଦେ।
ନାଇଁ। ନାଇଁ ଡାଡ, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ସବୁ କୁହନ୍ତୁ, ହେଲେ ମୋ ଶଙ୍ଖା ସିନ୍ଦୁର କଥା ମତେ କିଛି କୁହନ୍ତୁନି, ମତେ କିଛି କୁହନ୍ତୁନି, କିଛି କୁହନ୍ତୁନି।
ଦେଖ ମା, ଏ ଦୁନିଆର ନୀତି ନିୟମକୁ ତତେ ମାନିବାକୁ ପଡିବ।
ମୁଁ କିନ୍ତୁ ମାନି ପାରିବିନି।
ଆରେ ଭାଙ୍ଗିଦେ, ଭାଙ୍ଗିଦେ ସେ ଅଶୁଭ ଶଙ୍ଖାକୁ।
ନାଇଁ ଡାଡ।
ପୋଛିଦେ ସେ ସିନ୍ଦୁରକୁ।
ନାଇଁ ଡାଡ, ନାଇଁ, ନାଇଁ, ନାଇଁ ଡାଡ, ମୁଁ ଆପଣଙ୍କ ହାତ ଯୋଡୁଛି, ନାଇଁ ଡାଡ।
ଭାଙ୍ଗିଦେ, ଭାଙ୍ଗିଦେ ତାକୁ, ଭାଙ୍ଗିଦେ, ଆରେ ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ ତାକୁ, ଭାଙ୍ଗିଦେ ସେ ଶଙ୍ଖାକୁ, ଆରେ ପୋଛିଦେ, ପୋଛିଦେ ସେ ଅଶୁଭ ସିନ୍ଦୁରକୁ, ପୋଛିଦେ, ଆରେ ପୋଛିଦେ।
ଭାଇ, ଏ ଭାଇ, ତମେ କଣ ମତେ କିଛି କହିବନି? କିଛି କହିବନି ତମେ ମତେ? କିଛି କହିବନି?
କଣ କହିବି ମୁଁ ତତେ? ଆଲୋ, ମୁଁ ତତେ କଣ କହିବି? ଏ ଲିସା, ଇଏ ପରା ଗପ ବହିର ବର ପାଇଥିବା ସେଇ ରାଜା, ଯିଏ ନିଜର ଅଲି ଅଳି ଝିଅଟାକୁ ଛୁଇଁ ଦେଇ ସବୁଦିନ ପାଇଁ ପାଷାଣୀ କରିଦେଲା।
ରାଜା ଇଏ, ସେଇ ରାଜା ତତେ ଛୁଇଁ ଦେଇ ପାଷାଣୀ କରିଦେବା ଆଗରୁ ତୁ ପଳେଇ ଯା।